ଭାରି ପଡ଼ିଲା କରୋନାର ଦ୍ୱିତୀୟ ଲହର। ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ରାଜସ୍ୱ ଆଦାୟ ନିରାଶାଜନକ। ବିଏମ୍ସିର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା। Holding tax, trade licence, parking fee ଏବଂ ହୋର୍ଡିଂ ଆଦି ପ୍ରମୁଖ ଉତ୍ସରୁ ରାଜସ୍ୱ ଆଦାୟ କରେ ପୌର ସଂସ୍ଥା। ଏହାଦ୍ୱାରା ଅଞ୍ଚଳର ବିକାଶ ସହିତ ଲୋକଙ୍କୁ ଉନ୍ନତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ଗତବର୍ଷ ପ୍ରଥମ ପର୍ଯ୍ୟାୟ କୋଭିଡ ସତ୍ତ୍ୱେ ବିଏମ୍ସି 118 କୋଟି ରାଜସ୍ୱ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ସେଥିରୁ କେବଳ 70 କୋଟି ଥିଲା ହୋଲ୍ଡିଂ ଟ୍ୟାକ୍ସ। ତେବେ କରୋନା ଦ୍ୱିତୀୟ ଲହରରେ ଟିକାକରଣକୁ ପ୍ରାଧାନ୍ୟ ଏବଂ ନିର୍ଦ୍ଧାରିତ ସମୟରେ ଏହାକୁ ଶେଷ କରିବାର ଲକ୍ଷ୍ୟ, କଟକଣା ଯୋଗୁଁ ଲୋକଙ୍କ ନିକଟକୁ ଯାଇ ରାଜସ୍ୱ ସଂଗ୍ରହ କରିବା ସମ୍ଭବପର ହୋଇପାରୁନି। ସେପଟେ ଏସ୍ଏସ୍ଜି ଏବଂ ଟିଜି ଗ୍ରୁପଙ୍କ ଜରିଆରେ ବିଭିନ୍ନ ଟ୍ୟାକ୍ସ ଆଦାୟ କରିବାର ଲକ୍ଷ୍ୟ ମଧ୍ୟ ସମ୍ଭବପର ହୋଇନାହିଁ।
ଏଥରକ ଆମେ ଯେଉଁ କୋଭିଡ଼-19 ଯେଉଁ ଟୀକାକରଣ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ। ଏତଦ୍ ବ୍ୟତୀତ ମଧ୍ୟ ଆମେ ଯେଉଁ ଉଠା ଦୋକାନୀମାନଙ୍କୁ ଲୋନ୍ ଦେବା ବିଷୟରେ କାର୍ଯ୍ୟକ୍ରମରେ ଆମେ ଲାଗିଛୁ। ତେଣୁକରି ଆମର କଲେକ୍ସନରେ ଆମେ ଟିକେ ଫୋକସ୍ କରିପାରୁନୁ। କିନ୍ତୁ ଟୀକା କାର୍ଯ୍ୟରେ ଯେହେତୁ ବ୍ୟସ୍ତ ରହୁଛୁ, ସେଥିପାଇଁ ଆମେ ଆମର ଆଚିଭମେଣ୍ଟଟା ଟିକେ କମିଯାଇଛି। ଆମେ ଭବିଷ୍ୟତରେ କରିବୁ। ଏ ଟୀକାକରଣ କାର୍ଯ୍ୟ ବନ୍ଦ ହେଇଗଲା ପରେ ନିଶ୍ଚିତ ଭାବରେ ଆମେ ଆଚିଭ୍ କରିପାରିବୁ।
ତ ଗାଡ଼ି ଘୋଡ଼ା, ଦୋକାନ ବଜାର, ସପିଂ ମଲ୍ ସବୁ ବନ୍ଦ। ତ ମେଜର ପାର୍କିଂ ଏରିଆ ଗୁଡ଼ାକ ବି ବନ୍ଦ ଅଛି। ତ ସେଠି ପାର୍କିଂ ବି ଟ୍ରାନ୍ସଜେଣ୍ଡର ମାନେ କଲେକ୍ଟ କରୁଥିଲେ। ପାର୍କିଂ ଫି ମଧ୍ୟ ଏବେ କଲେକ୍ସନ୍ ହେଇପାରୁନି। ତ ପାର୍କିଂ ଏରିଆ ମଧ୍ୟ ଲକଡାଉନ୍ ସକାଶେ ବନ୍ଦ ଅଛି। ତ that is also hamper to the revenue.
ଧନୀ ହେଉ ଅଥବା ଗରିବ, ଦୀର୍ଘ ଦେଢ଼ ବର୍ଷ ହେଲା ସମସ୍ତଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି କରୋନା। ଏଭଳି ସ୍ଥିତିରେ ରାଜସ୍ୱ ଆଦାୟ କରିବା ବିଏମ୍ସି ପାଇଁ ଯେତିକି କଷ୍ଟ ଏବଂ ଟିକସ ପଇଠ କରିବା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସେତିକି ମୁସ୍କିଲ, ଯାହାର ପ୍ରଭାବ ବିକାଶ କାର୍ଯ୍ୟରେ ପଡ଼ିବା ଆଶଙ୍କା ରହିଛି। ସେପଟେ କରୋନାର ଦ୍ୱିତୀୟ ଲହରରେ ବିଏମ୍ସିର ଆର୍ଥିକ ସ୍ଥିତି ପାଇଁ ସମସ୍ୟା ସୃଷ୍ଟି ହୋଇଥିବା କଥା ସ୍ୱୀକାର କରିଛନ୍ତି ଅତିରିକ୍ତ କମିଶନର। ତେବେ ଆଗକୁ ସ୍ଥିତିରେ ସୁଧାର ଆସିବ ଏବଂ ସମସ୍ୟାର ସମାଧାନ ସହିତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି।
ବଡ଼ ଲୋକଠୁ ଗରିବ ଯାଏ, ସବୁ ବ୍ୟବସାୟଠୁ ଆରମ୍ଭ କରି ଚାକିରିଆ ଯାଏ ସମସ୍ତେ ଅସୁବିଧାରେ ଅଛନ୍ତି। ହୋଲ୍ଡିଂ ଟିକସ ହେଉ, ଲାଇସେନ୍ସ ଫି ହେଉ, ସବୁଥିରେ ସେମାନେ ଦେଇପାରୁନାହାନ୍ତି। କୋଭିଡ଼ ଯୋଗୁଁ ଯେଉଁ ଅସୁବିଧାଟା ହେଇଛି, ସେଥିପାଇଁ ଦେଇପାରୁନାହାନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ବିଏମ୍ସିର କାର୍ଯ୍ୟ କିଛି ବାଧାପ୍ରାପ୍ତ ହେବ।
ଆମର ଡେଫିନେଟଲି ଏ କଥାଟା ବାଧାପ୍ରାପ୍ତ ହେଇଛି, ବଟ୍ ତା ସହିତ ବି ଆଉ ଟିକେ କ୍ଲାରିଟି ଆମର ପ୍ରୋବ୍ଲେମ୍ ଅଛି। ଯେଉଁମାନଙ୍କର ଭିତରେ ଲୋକଙ୍କୁ ଭାବୁଛନ୍ତି ଆମେ ଜବରଦସ୍ତି କେଉଁଠି ବଢ଼େଇ ଦେଲୁ, କ'ଣ କଲୁ, but these are our rule. ତା ଭିତରେ ବି ପେମେଣ୍ଟ ଦେବାକୁ ପଡ଼ିବ। ଯେହେତୁ ଏବେ କମି ଆସିଲାଣି ସିଚୁଏସନ୍, ଆମେ ଚିନ୍ତା କରୁଛୁ ଏଇଟାକୁ ଆଉ ଟିକେ ଏକ୍ସେଲରେଟ୍ କରେଇକି କଲେକ୍ସନଟା ବାଲାନ୍ସ କରିବା ପାଇଁ ଆଉ।
ଏଭଳି ସ୍ଥିତି କେବଳ ବିଏମ୍ସି କିମ୍ବା ରାଜ୍ୟର ନୁହେଁ, ବରଂ ସମଗ୍ର ଦେଶର। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୌରସଂସ୍ଥାଗୁଡ଼ିକୁ ବିଭିନ୍ନ ଯୋଜନାରେ ତଥା ସ୍ୱତନ୍ତ୍ର ଅନୁଦାନ ଜରିଆରେ ମିଳୁଥିବା ଆର୍ଥିକ ରାଶିକୁ ବୃଦ୍ଧି କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।